ଆପଣ ପାରା କିମ୍ବା ଅନ୍ୟ ଚଢ଼େଇମାନଙ୍କୁ ନିୟମିତ ଖାଦ୍ୟ ଦେଉଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଫାଇବ୍ରୋଟିକ୍ ଲଙ୍ଗସ୍ ରୋଗ ହୋଇପାରେ। ଏହି କଥା ଆମେ କହୁନାହୁଁ, ଏହାକୁ କହିଛନ୍ତି ମୁମ୍ବାଇର ବରିଷ୍ଠ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ। ମୁମ୍ବାଇରେ ପାରାମାନଙ୍କୁ ଖୋଲାରେ ଖାଦ୍ୟ ଦେବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ସଉକରେ ପରିଣତ ହୋଇଯାଇଛି। ହେଲେ ଏହା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ସାଂଘାତିକ ରୋଗର କାରଣ ମଧ୍ୟ ପାଲଟିଛି। ମୁମ୍ବାଇରେ ପାରା ସଂଖ୍ୟା ବଢ଼ିବା ସହ ଖୋଲାରେ ପାରାଙ୍କୁ ଖାଦ୍ୟ ଏବଂ ପାନୀୟ ଦେବା ସ୍ଥାନ ବୃଦ୍ଧି ପାଉଛି। ହେଲେ ସିଧା ଏହି ପାରାଙ୍କ ମଳ, ପାରା ଉଡ଼ିବା ସମୟରେ ସେମାନଙ୍କ ଡେଣାରୁ ଝଡ଼ୁଥିବା ଧୂଳିକଣା ଲୋକଙ୍କ ପାଇଁ ମାରାତ୍ମକ ରୋଗର କାରଣ ହୋଇଛି। ଏହି ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। କେବଳ ମୁମ୍ବାଇ ନୁହେଁ, ହାଇଦ୍ରାବାଦ ସମେତ ଅନେକ ରାଜ୍ୟରେ ମଧ୍ୟ ଖୋଲା ସ୍ଥାନରେ ପାରାଙ୍କୁ ଖାଇବାକୁ ଦିଆଯାଇଥାଏ। ପୁଲମୋନୋଲୋଜିଷ୍ଟ ବା ଫୁସ୍ଫୁସ୍ ରୋଗ ବିଶେଷଜ୍ଞଙ୍କ କହିବା ହେଲା, ଗତ କିଛି ବର୍ଷ ମଧ୍ୟରେ କେବଳ ମୁମ୍ବାଇରେ ଫାଇବ୍ରୋଟିକ୍ ଲଙ୍ଗସ୍ ରୋଗ 5 ଗୁଣ ବୃଦ୍ଧି ପାଇଛି। ପୂର୍ବରୁ ଏହି ରୋଗ କେବଳ ପାରା କିମ୍ବା ଅନ୍ୟ ପକ୍ଷୀଙ୍କ ସହ ରହୁଥିବା ଲୋକ, ପାରା ଭାଡ଼ି ବା କବୁତରଖାନା ସଫେଇ କରୁଥିବା ଲୋକଙ୍କୁ ହେଉଥିଲା। ହେଲେ ବର୍ତ୍ତମାନ ପାରାଙ୍କ ସ୍ଥାନ ଚାରିପାଖରେ ରହୁଥିବା ଲୋକେ ଏବଂ ଯେଉଁମାନେ ପାରାଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଏହି ମାରାତ୍ମକ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଫୁସ୍ଫୁସ୍ ନଷ୍ଟ ହେବା ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଡାକ୍ତରଙ୍କର ଏହି ଚେତାବନୀ ଏବେ ପକ୍ଷୀ ପ୍ରେମୀଙ୍କ ଚିନ୍ତାରେ ପକାଇଛି। ଏବେଠାରୁ ସର୍ବସାଧାରଣ ସ୍ଥାନରେ ପାରାଙ୍କୁ ଖାଦ୍ୟ ଏବଂ ପାନୀୟ ଦେବା ବନ୍ଦ କରିବା କିମ୍ବା ନିୟନ୍ତ୍ରଣ କରାନଗଲେ ଆସନ୍ତା ଦିନରେ ଏହି ଫାଇବ୍ରୋଟିକ୍ ଲଙ୍ଗସ୍ ରୋଗ ଭୟଙ୍କର ରୂପ ନେବ ବୋଲି ଡାକ୍ତରମାନେ ସତର୍କ କରାଇ ଦେଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ଜରୁରୀ ଅଟେ। Bureau report, Nandighosh digital.